ଚିଆର ତାର ଫାଇଟିଂ, ମୁହାଁମୁହିଁ ହେଇଗଲେ ମାଙ୍କଡ଼ ଆଉ ଆମର ଟାଇଗର ଚିଆଁ। ଆଲୋ ନଉନୁ ଚମ୍ପି। ହଁ? ଆମେ ତତେ ଖାଇବାକୁ ଦଉଛୁ। ବୋଉ କେମିତି ତାକୁ ଦବ ବୋଲି ଓଳିଛି। ଆମ ଚିଆଁ ପୁରା ଡରିକି ଛାନିଆ। ଚିଆଁ ଯାଇକି ବସି ପଇଲାଣି। जी ले अपनी जिंदगी खुशी से जी।
Hello guys, welcome back to my channel Puri Blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଗତ ଥର ଆପଣମାନେ ଯେମିତି ଜାଣିଥିଲେ, ମୋର ତ ଦେହ ଭଲ ନଥିଲା। କ'ଣ ହେଇଥିଲା ପ୍ରୋବ୍ଲେମ୍ ସେଇଟା ମୁଁ ଆପଣମାନଙ୍କୁ କହିଛି ବି। ଯେଉଁମାନେ ବି ଦେଖିନାହାନ୍ତି, ଜାଣିନାହାନ୍ତି, ତ ମୋର ଗଲା ଭିଡ଼ିଓଟାକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ଟା କ'ଣ ହେଇଥିଲା। ଏପର୍ଯ୍ୟନ୍ତ ତ ଦେହ ଭଲ ହେଇନି। ବାକି ଗୋଟେ ଜିନିଷ ମୋତେ ସନ୍ଦେହ ଲାଗୁଛି, ଯେଉଁ ସେଇଟା ହେଉଛି କହନ୍ତି ତାଙ୍କର ମୁହଁଟା ବାହାରିଲା ପରେ, ତାର ସବୁ ବାହାରିଗଲା ପରେ ଯେଉଁ ଗଣ୍ଡ ପୂଜ ଯେଉଁ କହୁଛନ୍ତି, ବ୍ଲଡ଼ ପୂଜ ଆଉ ମଞ୍ଜିଟା ତାର ବାହାରିଯିବ, ତାପରେ ସେଇଟା ଭଲ ହେଇଯିବ। ବାକି ଜଣେ ଜଣେ କହୁଛନ୍ତି ସେଇଟା 7ଟା ମୁହଁ ତାର ଦେବ କ'ଣ, ସେଇଟା ଯେଉଁ ଘାଟାର। ତ 7ଟା ମୁହଁ ହେଲା ବେଳକୁ ମୋର ଏମିତି ଅଲରେଡ଼ି 2ଟା ବାହାରି ସାରିଲାଣି। ଜଣ ଜଣଙ୍କର ଗୋଟେରେ ହିଁ ପୁରା ଭଲ ହେଇଯାଉଛି, ବାକି ମୋର 2ଟା ହେଇସାରିଲାଣି ଅଲରେଡ଼ି। ତ ଆଉ ଆଗକୁ ହେବ କି କ'ଣ ସେଇଟା ମୁଁ ଜାଣିନି। ବାକି ବହୁତ ଟେନସନ୍ ଲାଗୁଛି। ମୁଁ ଏବେ ବି ଏଠି ହେଉଛି ପାନ ପକେଇଛି ଏଇ ଜାଗାଟାରେ, ପର୍ଟିକୁଲାର ଏଇ ଜାଗାରେ ହିଁ ଏବେ ବି ପାନ ପଡ଼ିଛି ମୋର। ବାକି ହଁ, ସତରେ ପାନଟା ବୋଧେ I think ଭଲ କାମ ଦେଲା, କାହିଁକିନା ମୁଁ ଆଗରୁ ପାନ ପକେଇ ନଥିଲି। ଆଗ ହଳଦୀ ଫଳଦୀ ଦେଉଥିଲି, କିନ୍ତୁ ପାନ ପକେଇଲା 2 ଦିନ ପରେ ତାର ମୁହଁ ବାହାରିକି ଗୋଟେ ଜିନିଷ ଗୋଟେ ବାହାରିଲା ମୁହଁଟା, ତାର ପାଚିଲା, ଫାଟିଲା। ତ ସେଥିପାଇଁ ମୁଁ କଣ୍ଟିନ୍ୟୁଅସ୍ ପାନ ପକାଉଛି। ଯଦି ଆଗକୁ ବାହାରିବାର ଥିବ, ଯାହା ଥିବ, ତାହେଲେ ହେଲେ ସେ ବାହାରିଯିବ, ସବୁ ଭଲ ହେଇଯିବ। ହଉ, ଆଶା କରୁଛି ତ ଟିକେ ଜଲ୍ଦି ଭଲ ହେଇଯିବ। ବାକି ହଁ, ଆଜି ସକାଳେ ହିଁ ସେଇ ମୁହଁଟା ଫାଟିଲା। ତ ମାନେ ଏବେ ଟିକେ ପେନ୍ଟା ଟିକେ କମ୍ ଅଛି। ସତ କଥା, ବସିବାକୁ ଅବଶ୍ୟ କଷ୍ଟ ହେଉଛି। ମୁଁ ଏବେ ଷ୍ଟ୍ରେଟ୍ ହେଇକି ବସିଛି, ଏମିତି ବି ନର୍ମାଲ୍ ରିଲାକ୍ସ ଭଳିଆ ବସିପାରୁନି। ବାକି ଟିକେ କଷ୍ଟ ହେଉଛି, କିନ୍ତୁ ମାନେ ପେନ୍ଟା ଯେଉଁ ଦଗ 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 ତା ଭିତରଟା ହେଉଥିଲା, ସେଇଟା ହେଉନି, ଟିକେ କମ୍ ଅଛି। ତ ଆଜି ଟିକେ ଦେଶୀ ଚିକେନ୍ ଆସିଥିଲା ଆଉ ବୋଉ ଆଜି କରିବ, ମୁଁ ତ କରିବିନି। ବାକି ହଁ, ଚିକେନଟା ମୁଁ ଟିକେ ଅଲଗା ୱେରେ ଟ୍ରାଏ କରିବାକୁ ବୋଉକୁ କହିଛି। ମୋର ଖତରନାକ ମୁଣ୍ଡରେ ମୁଁ ଖତରନାକ ଭାବରେ ଚିକେନଟାକୁ ଭାବିଛି, ତ ଦେଖାଯାଉ କ'ଣ ହେଉଛି। ସେ ଚିକେନର ତରକାରୀର ନାଁ ବି ମୁଁ ଏପର୍ଯ୍ୟନ୍ତ ଭାବିନି କ'ଣ ଦେବି କ'ଣ ନାହିଁ। ଫାଷ୍ଟ ଚିକେନଟା ହେଇସାରୁ, ତାପରେ ଟେଷ୍ଟ କରିସାରିବା, ତାପରେ ଦେଖିବା ଯଦି ମୁଣ୍ଡକୁ ଆସିଲା ତା ନାଁଟା ଗୋଟେ କ'ଣ ଦେଇଦେବା, ଆଉ 21ଟା କରିଦେବା ଚିକେନର। ଆଉ ଆମ ଘରେ ଗୋଟେ ବଡ଼ ଚିକେନ ଲଭର ଅଛି, ଯେଉଁଟାକି ଚିକେନ ହେଲେ ତାକୁ ନିଦ ବିଲକୁଲ ହେବନି। ଇଏ ହେଉଛି ବଡ଼ ଲଭରଟା, ଚିକେନ ଲଭର। ରାଣା, ତୋ ପାଇଁ ନାଇଁ, ତୋ ପାଇଁ ନାଇଁ ଲୋ ଗୁଗୁଲି, ତୋ ପାଇଁ ନାଇଁ ଚିକେନ ନାଇଁ। ଚିକେନ ଖାଇବ ତ କ'ଣ ହେଉଛି ଦେଖୁନା, ଚିକେନ ଖାଇବ ବୋଲି କ'ଣ ହେଉଛି। ମୁଁ ଯେଉଁ ଭଳିଆ ପ୍ରୋସେସ୍ରେ ଭାବିଛି ଚିକେନ ତରକାରୀଟା, ସେଇଟା ତ ବୋଉ ପୁରା ସିରିଏଲ୍ ୱାଇଜ୍ ମୁଁ ତାକୁ କହିଦେଇଛି, ଏମିତି ଏମିତି କରେ। ମୋ ଦେହ ଭଲ ଥିଲେ ମୁଁ ନିଜେ କରିଥାନ୍ତି ସେଇଟା। ଭଲ ଲାଗିବ କି ନାହିଁ ସେଇଟା ମୁଁ ଜାଣିନି ବିଲକୁଲ। ଫିର୍ ବି ଦେଖିବା କ'ଣ ହେଉଛି। ଦେଶୀ ଚିକେନ, ଦେଶୀ କୁକୁଡ଼ାକୁ, ଦେଶୀ ପୁରା ପିଓର ଘିଅ। ଅବଶ୍ୟ ପୁରା ମେଞ୍ଚେ ଘିଅ ଦେଇକି ମୁଁ କରିବିନି। ଯାହାକୁ ଯଦି ଆପଣଙ୍କୁ ବହୁତ ଗୁଆ ଘିଅ ଭଲ ଲାଗେ, ତ ସେମାନେ ଯଦି କରିବେ ଟୋଟାଲ୍ ଘିଅରେ କରିପାରନ୍ତି। ଆଉ ମୁଁ ଟିକେ ବାସ୍ନା ପାଇଁ ଦେଖିବା ଘିଅ ଦେଇକି କରିବା କେମିତି ଲାଗୁଛି। ଆଉ ଦେଖାଯାଉ କ'ଣ ହେବ ଭିଡ଼ିଓଟା। ମୁଁ ସେଇଟା ଆଗେ ଟେଷ୍ଟ କରିସାରିଲା ପରେ ଶେଷକୁ କହିବି ଭଲ ଫିଲ୍ ହେଉଛି ନା ଭଲ ନାହିଁ। ବାକି ହଁ, ପ୍ରୋସେସଟା ମୁଁ ଦେଖାଉଛି। ଯଦି ଭଲ ହେଉଛି ତାହେଲେ ପ୍ଲିଜ୍ ଆପଣମାନେ ବି ଘରେ କରିକି ଖାଇବେ। ଆଉ ଯେଉଁମାନଙ୍କୁ ଗୁଆ ଘିଅ ଭଲ ଲାଗେ, ମୁଁ ଭାବୁଛି, ହୋପ୍ କରୁଛି ସେମାନଙ୍କୁ ତ ବହୁତ ହି ଭଲ ଲାଗିବ। ତ ଦେଖିବା, ସେଠି ହେଉଛି ବୋଉ ସବୁ ଚିକେନକୁ ଟିକେ ବଛା ବଛି କରିଦେଉଛି। ଏଠି ଚାଲିଛି, ଚିକେନଟା ଧୁଆ ହେବ। ଆଉ ସବୁ ମସଲା ମସଲି ବୋଉ ସବୁ ସଜାଡ଼ି ଦେଇଛି ଆଗୁଆ ବି। ଏଠି ପିଆଜ କଟା ହେଇଯାଇଛି, ରସୁଣ, ଅଦା, ଟମାଟୋ, ଆଳୁ। ଏଠି ଗୁଆ ଘିଅ ଅଳ୍ପ ନିଆ ହେଇଛି ମାତ୍ର। କେତେ ଚାମଚ ନେଇଛୁ ବୋଉ?
ବଡ଼ ଚାମଚରେ ଚାମଚ ନେଇଛି।
ଗୋଟେ ବଡ଼ ଚାମଚରେ ଗୋଟିଏ ଚାମଚ ହିଁ ଗୁଆ ଘିଅ ନିଆହେଇଛି, ବେଶୀ ବି ନାହିଁ। ଏଇଟା ଏଡ଼େ ବଡ଼ ଗ୍ଲାସଟା ଦେଖାହେଉଛି, ବିଲକୁଲ ବି ଏଡ଼େ ବଡ଼ ନୁହଁ। ଛୋଟବେଳେ ମୁଁ ଏଇ ଟିକେ ଗ୍ଲାସ୍, ଏଡ଼େ ବଡ଼ ଗ୍ଲାସଟା ସମସ୍ତଙ୍କୁ ଟିକେ ଷ୍ଟାଇଲ୍ ମାରିକି ପିଏ। ବାକି ଦେଖିଲା ବେଳକୁ ଏତିକି ଟିକେ ପାଣି, ଛୋଟ କପ୍ଟା। ଆଉ ଏଠି ଟିକେ ଦହି ନିଆହେଇଛି, ଅଲ୍ ଟାଇମ୍ ଫେଭରେଟ୍ ମୋର। ମୁଁ ଦହି ହେଲେ ଖାଲି ଭାତ ଦହି ବି ଖାଇଦେବି, ଏତେ ମୋତେ ଭଲ ଲାଗେ ଦହି। ମୁଁ ଗୋଟିଏ ଜାଗାରେ ବସିକି ରହିବି ଆଉ ଚିକେନ୍ ତରକାରୀର ପ୍ରୋସେସଟା ଦେଖେଇବି। ବୋଉ ଏବେ ଚୁଲି ଲଗାଉଛି। ଆଉ ଆମ ଚିକେନ୍ ଲଭର ଏଇଠି ବସିଛନ୍ତି। କନ୍ୟା ଚିକେନ୍ ଲଭର ଖାଲି ଅନେଇକି ବସିଛନ୍ତି। ଓ ତାକୁ ଦେଖନ୍ତୁ କେମିତି ବସୁଛି। ହଁ, ଯା ବା ଘରୁ ଆମର ବାହାର ଅଛି, କାଲିକି ଆସିବ ଆମ ଘରକୁ।
ବାହାର ତୁ। ହଁ, କିନ୍ତୁ ଷ୍ଟାଇଲରେ ବସିଛି, ଷ୍ଟାଇଲଟା ଟିକେ ଅଲଗା ପ୍ରକାର, ଅଲଗା ପ୍ରକାର ଷ୍ଟାଇଲଟା ଟିକେ ଅଲଗା ପ୍ରକାର। ନାଙ୍ଗୁଟାକୁ ମୋଡ଼ିକି ମୋଡ଼ିକି ନାଙ୍ଗୁଟାକୁ ଛିଡ଼େଇ ଦେଇଛି। ଜାଣିଛୁ ଟିକେ, ଜାଣିଛୁ ଟିକେ, ଜାଣିଛୁ ଟିକେ, ସେଇଟା ମୋ ଚିକେନ୍, ତୋର ନୁହଁ, ବୁଝିଲୁ? ଦେଖିବା ମୁହଁଟା ଦେଖିବା, ଉପରକୁ ନଉନୁ, ଉପରକୁ। ସବୁବେଳେ ସବୁ ଜିନିଷଟା ନୂଆ ଟ୍ରାଏ କରିବାଟା ଭଲ। ଭଲ ହେବ ଖରାପ ହେବ ସେଇଟା ପର କଥା, କିନ୍ତୁ ନୂଆ ଟ୍ରାଏ କରୁ କରୁ ଯଦି ଭଲ ହେଇଗଲା, ସେଇଟା ତ ତମର ହିଁ ୟୁନିକ୍ ରେସିପି ଗୋଟେ ହେଇଯିବ। ତ ସେଥିପାଇଁ ନୂଆ ଟିକେ ଟ୍ରାଏ କରିବା ପାଇଁ ମୁଁ କହିଲି ଟିକେ ଏମିତି କରିବା, କେମିତି କରିବା ମୁଁ ସେଇଟା ବୋଉ ଏନେ କରିବ ସବୁ ବସିକି। ଚୁଲିଟା ବି ଲାଗିଗଲାଣି, ସବୁ ରେଡ଼ି ହେଇକି ବି ଥୁଆ ହେଇଯାଇଛି ଆମର ଆଗୁଆ, କିଛି ଅସୁବିଧା ନାହିଁ। ଖାଲି ମୋର ଖାଇବାଟା ଯାହା ଅସୁବିଧା, ଭୋକ ହେଲାଣି। କଡ଼େଇଟା ତାତିଗଲା ପରେ ଦେଶୀ ଗୁଆ ଘିଅ ଗୋଟେ ଚାମଚ, ବଡ଼ ଚାମଚ ଯଦି ଗୋଟେ ବଡ଼ ଚାମଚ, ଆଉ ଛୋଟ ଚାମଚ ଯଦି ଦୁଇଟା ବଡ଼ ଚାମଚ, ଦୁଇଟା ଛୋଟ ଚାମଚ ନେଇଯିବେ। ବାପାରେ, ପୁରା ହୋଟେଲ ଷ୍ଟାଇଲରେ ପୁରା ନିଆଁଟା ଉଠିଗଲା। ତାପରେ ଚିକେନଟାକୁ ବି ପକେଇ ଦେଇକି ଭାଜିଦେବେ। ଚିକେନ ଟିକେ ତାଙ୍କୁ ଲୁଣ ପକେଇଦେବେ ତାକୁ ଭାଜିଲା ବେଳେ। ଦେଶୀ କୁକୁଡ଼ାକୁ ଦେଶୀ ଘିଅରେ ରନ୍ଧା ହେଉଛି। ତ ଫାଷ୍ଟ ଆପଣମାନେ ଯେଉଁ ପ୍ରୋସେସଟା ଦେଖେଇଲି, ମୁଁ ଆଉଥରେ ବି କହିଦେଉଛି। ଫାଷ୍ଟ କଡ଼େଇଟା ଗରମ ହେଲେ ଗୁଆ ଘିଅ ଗୋଟେ ଚାମଚ ପକାଇଦେବେ, ଫୁଲ୍ ଚାମଚ ଗୋଟେ ଚାମଚ ପକାଇଦେବେ। ଆଉ ତାପରେ ହେଉଛି ଦହି ଟିକେ ଦେଇଦେବେ। ପିଆଜ ଜମା ବି ପୁରା ନାଲି ପଡ଼ିବା ଦରକାର ନାହିଁ, ପୁରା କଞ୍ଚା କଞ୍ଚା ଭଜା ହେବ, ଯେମିତିକି ତା ସ୍ମେଲଟା ସେ ଚିକେନ୍ ଭିତରେ ପୁରା ବଢ଼ିଆ ମାରିକି ରହିବ। ଆଉ ଚିକେନଟାକୁ ତାପରେ ପକାଇଦେବେ, ଲୁଣ ବି ଟିକେ ପକାଇଦେବେ। ତାର ପାଣିଟା ଟିକେ ମଲା ପର୍ଯ୍ୟନ୍ତ, ବେଶୀ ସମୟ ବି ନୁହଁ, 4 ମିନିଟ୍ ଖଣ୍ଡେ ଭାଜିଦେବେ ଟିକେ ତାକୁ। 4 ମିନିଟ୍ କି 5 ମିନିଟ୍ ଖଣ୍ଡେ ପାଣିଟା ଟିକେ ମଲା ପର୍ଯ୍ୟନ୍ତ ଟିକେ ଭାଜିଦେବେ। ତାପରେ ଆଗ ପ୍ରୋସେସଟା ମୁଁ ଆଗକୁ ଦେଖେଇବି। ହେଉଛି ତ ଚିକେନ୍, ମୁଁ କ'ଣ କରିବି? ସେପଟେ ବୋଉ ଚିକେନଟା ଭାଜୁଛି, ଏପଟେ ତା ପାଇଁ ମସଲା ମସଲି ସଜାଡ଼ି ଦେଉଛି। ଏଥିରେ ଅଦା ଛେଚୁଛି। ଚିକେନ ପାଣି ଆଉ ଅଳ୍ପ ଅଳ୍ପ ଅଛି, ଘାଣ୍ଟିଲୁ ଟିକେ ବୋଉ। ହଁ, ମରିଗଲାଣି, ଅଳ୍ପ ଅଳ୍ପ। ଚିକେନ ଭଜାଟା ହେଇଗଲା। ଏବେ ତେଲଟା ପକା ହେଇଯାଇକି ଆଳୁଟା ଟିକେ ଭଜାଇ କାଢ଼ିଦେବା। ଆଳୁଟା ଆପଣମାନେ ଚାହିଁଲେ ପକେଇବେ, ନହେଲେ ବି ନ ପକେଇ ପାରିବେ। ଆମର ଟିକେ ଆଳୁ ପକା ହେଇଛି, ଭଲ ଲାଗେ ଯେହେତୁ ଆଳୁଟା ଖାଇବାକୁ। ଆଜି ଖରାଟା ପୁରା ବହୁତ ଜୋରସେ ହେଉଛି, ପ୍ରବଳ ଜୋରସେ। ଆଜି ଆକାଶଟା ପୁରା ଅଲଗା ପ୍ରକାର ସଫା ଅଛି। ଯେଉଁ କହନ୍ତିନି ଗୋଟେ ପାଣିଚିଆ ଖରା, ସେଇଟା ସେଇଭଳିଆ ହିଁ ଲାଗୁଛି। ଖରାଟା ପୁରା ଆଖି ଦେଖାଇବା ଗୋଟେ ଅଲଗା ଟାଇପ୍ର ଲାଗୁଛି। ମୋତେ ଏଇ ଗଛ ଛାଇ ତଳେ ଆରାମ ଲାଗୁଛି। ତ ମୁଁ ଆପଣମାନଙ୍କୁ ଗୋଟେ କହିବାକୁ ଚାହୁଁଛି, ଯେଉଁମାନେ ବି ଚାହୁଁଛନ୍ତି ମୋତେ ଇନଭିଟେସନ୍ ପଠାଇବାକୁ ଆପଣମାନଙ୍କ ଘରକୁ ଖାଇବାକୁ ଯିବାକୁ, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଯାଇକି ଜଲ୍ଦି ଜଲ୍ଦି ଗଦା ଗଦା ମେସେଜ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ମୋତେ ଘରକୁ ଆପଣମାନେ ଇନଭାଇଟ୍ କରିଦିଅନ୍ତୁ, ମୁଁ ଯିବି ଆପଣମାନଙ୍କ ଘରକୁ। ଭାଇ, ପାତି ମାଙ୍କଡ଼ ବୋଉ ସେଇଠି ଏଇଠି ନା ଶୋଇନି, ଗଛ ଫାଙ୍କରେ ଲୁଚିକି ଅଛି, ଅନଉଛି ମୋତେ, ଉଣ୍ଡୁଛି। ଗଛ ଫାଙ୍କରେ ଅଛି। ବୋଇଲ ମୋତେ ଗୋଡେଇବ, କ୍ୟାମେରା ନେଇଯିବ। ଟିକେ ଭଲସେ ଦେଖୁଛି ସେ ଭିତରକୁ। I I, ଲୁଚିକି ଅଛି ତା ଭିତରେ ବଇଛି। ହ୍ୟାଲୋ ସଙ୍ଗାତ, ଓହ୍ଲେଇଲା ଗଲା। ही और सी जो भी है, वो मेरी बेस्ट फ्रेंड। ମୁଁ ଆର ଜନ୍ମରେ ମାଙ୍କଡ଼ ହେଇଥିଲି ତ ସେଥିପାଇଁ। ମୋ ବେଷ୍ଟି ପାଇଁ ମୁଁ ଦୁଇଟା ବିସ୍କୁଟ ନେଇ ଆସିଛି। ତ ଡାକିଆ, ଦେଖିଆ ଆସୁଛି କି ନାହିଁ ପାଖକୁ। ଆ ଆ ଆ ଆ ଆ ଆ, ସେ ଡରୁଛି ମୋତେ। ଆଚ୍ଛା ଆଚ୍ଛା ଆଚ୍ଛା। ସୋ ଫାଇନାଲି ଆସୁଛି ପାଖକୁ। ମୋତେ ଡର ଲାଗିଲାଣି, ମୁଁ ପଛକୁ ଯାଉଛି। ଆନେ, କେତେ ଆଳେଇ ପାଳେଇ ହେଇକି ଆସିଲାଣି ପାଖ, କେତେ ବାଟ।
ତତେ ଦଉଛି।
ଆମେ ତତେ ଖାଇବାକୁ ଦଉଛୁ।
ତୁ ଗଲା ଆମକୁ ଦାନ୍ତ ଦେଖୁଛୁ।
ପାଚିରେ ରଖିକି ନବ ଆସିକି। ନେ, ଏଠିକି ନେ, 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 ନଉନୁ।
ସେ ଆମକୁ ଡରଉଛି।
ନବାକୁ ଦେବି ଏବେ। ନେ, ଖା।
ଆ ନେ, ଖା ଯା। ସେ ଆସିକି ନବ। ସେ ହଉଛି ମୋ ବେଷ୍ଟି, ଏମିତି ମତେ ଡରଉଛି। କୁନ୍ଦଣ ଖାଇନି ମୋଠୁ ସେ।
ଆଲୋ ଚିଆଁ, ଯା ନେଲୋ ତତେ।
ଏଇ, ତତେ ଧରିଦବ। ଚିଆର ତାର ଫାଇଟିଂ, ମୁହାଁମୁହିଁ ହେଇଗଲେ ମାଙ୍କଡ଼ ଆଉ ଆମର ଟାଇଗର ଚିଆଁ। ବୋଉ ଆଉ ଗୋଟେ ପ୍ରକାରର ମିଶନ କଲାଣି, ତାକୁ ପ୍ଲେଟରେ ବଢ଼ାଇକି ପଠାଉଛି ତା ପାଖକୁ।
ନେ। ନେ, ନେ।
ଆଲୋ ନଉନୁ ଚମ୍ପି।
ନେ।
ହଁ, ସେ ସେଠି ରହିକି ଏମିତି ଖେଁ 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 କରିଦବ।
ନେ। ସେ ଖେଁ ଖେଁ କରୁଛି, ଆମେ ଯିବା ହାରି, ସେ ଖାଇଦବ ବିସ୍କୁଟ। ନେ ନେ, ଏ ନେ, ଆ ଆ।
ନେ। କଣ ହଉଛି?
ନେ ଆ ଆ, କେଡ଼େ ବଡ଼ ଦାନ୍ତ, କେଡ଼େ ବଡ଼ ଦାନ୍ତ ଲୋ ମାମା। ନେ, ବିଲେଇକି ଦେଖ, ନେ ନଉ। ନେ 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 ନେ, ଏତେ ବାଟ ଓହଳିଲେଣି, ମୁଁ ଖାଲେ ଗଳି ପଡିବି।
ବୋଉ କେମିତି ତାକୁ ଦବ ବୋଲି ଓହଳିଛି।
ନେ ନେ। ନେ ନେ, ଆ।
ଆମ ଚିଆଁ ପୁରା ଡରିକି ଛାନିଆ। ଚିଆଁ ଯାଇକି ବସି ପଇଲାଣି।
ନେ ଆ, ନେ ନେ।
ନଉନୁ, ଏତେ ଫୁଲେ ମୁଁ ଜାଣିନଥିଲି କୋଉଠି ଥିଲେ। ନେ ଆ।
ନେ।
ହଁ, ଆମେ ଜାଣିଛୁ ତୁ ଫୁଲେଇ ହଉଛୁ, ଆ।
ଆ।
ଆମେ ଜାଣିଛୁ, ଆ ନେ।
ଆ ଆ।
ସେ ପୁଣି ପୁଣି ଏନେ ଯୋଉ ଗଛ ଗଲେ ମତେ ହସ ଲାଗେ ତାକୁ ଦେଖିଲେ।
ରାଗିକିରି ହଲଉଛି, ନେ।
ସେ କହୁଛି ତମେ ଯାଅ।
ନେ।
ଆଉ କିଛି ବୋଉ ବାଡି ଫାଡି ନାହିଁ, ବଡ ବାଡି?
ନା, ନେ।
ଆ ନଉନୁ।
କେତେ ନିଶ ମୋଡୁଛୁ ବା।
ନିଶ ମୋଡ଼େନି, ତାର କାଲି ମାଉଁସ ଖାଇଥିଲା, ତା ଦାନ୍ତରେ ଲାଗିଛି, ଖୋଳୁଛି।
ନେ। ଆ ଆ।
ନେ।
ଆ ଆ।
ଭଗବାନ, ମୋ ପେଟ ଦରଜ ହେଇଗଲାଣି ହସି ହସି।
ନେ ନେ, ଆରେ ରହୁନୁ। ନେ ନେ, ଧ ଧ।
ଏମିତିଆ ବେଷ୍ଟି କୋଉମାନଙ୍କ ପାଖରେ ଅଛି, ଜଲ୍ଦି କମେଣ୍ଟ କରନ୍ତୁ, ସେ ପୁଅ ହଉ କିମ୍ବା ଝିଅ ହଉ।
ନେ।
ଆମ ରୋଷେଇ ସାଡ଼େ ଚିକେନ ସାଡ଼େ ହଜମ ହେଇଗଲାଣି। ନଉନୁ, ଯା ତୁ ଯା, ତୁ ଯା।
ନେ, ଆ ଆ।
ଦେଖି।
ତୁ କାହିଁକି ସେ ଆସିବ ଦୌଡ଼।
ଆ ଆ ନା, ଯା, ଏ ଯା, ଥୋଇଦେ, ସେ ଖାଉ ଆସିକି। ଆ ଯା, ନେ ଫୁଲେଇ ନେ, ଆ ଖା, ଯା ଯା, जी ले अपनी जिंदगी खुशी से जी। ଏ
ନବୁ ତତେ ଦିଆ ହଉଛି, କେତେ ରଙ୍ଗ ଦେଖୁଛୁ, ଚଣ୍ଡୀ ଚଙ୍ଗ ହଉଛି।
ଭଗବାନ, ଛାତି ଆମେ ବୋଉ ମୁଁ ଡେଇଁକି ପଛକୁ। ହଉ, ଫାଇନାଲି ସେ ତାର ସେ ବିସ୍କୁଟ ନେଇଗଲା। ଆମ ଚିଆଁକୁ ଦେଖ, କଣ ହଉଛି, କଣ ବିସ୍କୁଟ ନେଇଗଲା। ଖାଇ ପିଇକି ଗଲେ ସଙ୍ଗାତଣୀ। ଇଏ ତାକୁ ଛପିକି ବଇଛି, ଇଏ ଆଉ ଚିକେନ ଭୁଲିଗଲା, ୟା ମୁଣ୍ଡ ତା ପାଖରେ ରହିଗଲା। ହଉ, ଆମ ଚିକେନ ଗୁଡ଼ାକ କକ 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 ଡାକିଲାଣି, ମୁଁ ଯାଉଛି ସେମାନଙ୍କ ପାଖକୁ। ମୁଁ ଚାଲୁଛି ବି ଧୀରେ ଧୀରେ। ଏ ମାଙ୍କଡ଼ ସବୁ ପଛକୁ ପୁରା ଜୋରସେ ଡେଇଁ ପଡ଼ିଲେ ଯେ ପୁରା ଜୋରସେ କାଟିଲା। ହଉ ଛାଡ଼। ତେଲଟା ଗରମ ହେଇଗଲାଣି, ଗୋଟା ମସଲା ସବୁ ପକେଇଦେଲା। ଗୋଟା ମସଲାରେ ଖାଲି ଡାଲଚିନି, ତେଜପତ୍ର, ଲବଙ୍ଗ, ଗୁଜୁରାତି, ଚାରିଟା ଜିନିଷଟି ନା ଅଳେଇଚ ଗୋଟେ ଅଛି, ଗୋଟା ଅଳେଇଚ ଗୋଟେ। ବାପାରେ, ଫୁଟୁଛି। ଆଉ ଟିକେ ଭୃସଙ୍ଗ ପତ୍ର ବି ପକା ହେଉଛି, ବଢ଼ିଆ ବାସ୍ନା ହବ ବୋଲି। କଟା ହେଇଥିବା ପିଆଜ ପକା ହେଇଗଲା। ଅଳ୍ପ ଟିକେ ଲୁଣ ପକା ହେଇଗଲା। ଓହୋ, ସେ ମାଙ୍କଡ଼ ଚକ୍କରରେ ମୋର ପୁରା ଜୋରସେ ପୁରା ପେନ୍ ହେଲାଣି। ମୁଁ ପୁରା ଶୋଇକି ରହୁଥିଲି, ସେ ମାଙ୍କଡ଼ ଯେ ଆସିଲା ମାଡ଼ ହେଇଗଲା ଏଇ ଜାଗାଟା ପୁଣି।
ପିଆଜ ରସୁଣଟା, ପିଆଜଟା ଭଜା ହେଇଗଲା। ଏବେ ଅଦା ଆଉ ରସୁଣ ବୋଉ ଏକାଠି ଛେଚି ଦେଇଥିଲା, ପକେଇଦେଲା। ଜିରା ଗୁଣ୍ଡ ପକେଇଦେଲା। ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ସିରିୟସଲି ମସଲାର ଗୋଟେ ବଢ଼ିଆ ବଢ଼ିଆ ସ୍ମେଲ୍ ଆସୁଛି। ଜାଣିନି, ଭୃଷଙ୍ଗ ପତ୍ର ଗୋଟେ ଏକ୍ସଟ୍ରା ଜିନିଷ ପଡ଼ିଛି ମେ ବି, ସେଥିପାଇଁ କ'ଣ ସ୍ମେଲ୍ଟା ଟିକେ ଅଲଗା ଟାଇପ୍ର ଆସୁଛି। ହଁ ନା ବୋଉ, ଭୃଷଙ୍ଗ ପତ୍ରର ବୋଧେ ସ୍ମେଲ୍ଟା ଆସୁଛି, ବଢ଼ିଆ ବାସ୍ନା ହେଉଛି ଗୋଟେ ମସଲାଟା। ଦେଖାଯାଉ କ'ଣ ହେଉଛି। ସବୁ ମିଶେଇ ଗୋଳେଇ କରିଦେଇଛି। ଏବେ ଟମାଟୋ ପକେଇଦେବା। ମୋ କେତେଟା କୁଲା ଲଙ୍କା ରସୁଣ ଛଡ଼େଇଥିଲା ଗୋଟା ଗୋଟା, ପକେଇବା, ବାସ୍ନା ହବ। ଆଉ ଟିକେ ଲଙ୍କା ଦୁଇଟା। ଭୋକ ପୁରା ବଢ଼ିଗଲାଣି ଜୋରସେ ଜୋରସେ। ସବୁଥରକ ଭଳି ଟିକେ କଲର୍ ଦେଖାଯିବା ପାଇଁ ଆମର କାଶ୍ମୀର ଲାଲ ମିର୍ଚଟା ପଡ଼ୁଛି। ଯେଉଁଥିରେ କାଶ୍ମୀର ଲାଲ ମିର୍ଚ ହଉନି, ସେଥିରେ ହେଉଛି ଲାଲ ମାସ ହେଉଛି, ଜାଣିଛୁ ନା? ସେଇ ଯେଉଁ ଲଙ୍କାଟାରେ, ଯେଉଁ ଲଙ୍କାଟାରେ ହେଉଛି, ସେଇ ଲଙ୍କାଟା ରେ ତରକାରୀ ବି କରୁଛନ୍ତି। ମସଲାଟା ଏବେ ଭଲସେ କଷା ହେଇଗଲାଣି। ଆଉ ଆଳୁଟା ତ ଭଜା ହେଇକି ଥିଲା, ଆଉ ଚିକେନଟା ବି ଭଜା ହେଇକି ଥିଲା। ତ ସେ ଦୁଇଟାକୁ ଏକାଠି ମିଶେଇକିନା ପକେଇ ଦେଇକି ଭଲକି ପୁରା ମସଲାଟା ଗୋଟେ କଷିଦେବା। ପକା। କଲର୍ଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଖାଲି ଅପେକ୍ଷା ରହିଲା ଟେଷ୍ଟର। କଲର୍ଟା ତ ଭଲ ଦେଖାଯାଉଛି, ଆଖିକି ବି ବଢ଼ିଆ ସୁନ୍ଦର ଦେଖାଯାଉଛି। ଟେଷ୍ଟ ରହିଲା। ଏଇଟା ଅଲଗା ଫ୍ଲେଭର୍ ଆସିବ ମେ ବି, କାହିଁକିନା ସେଥିରେ ଘିଅ ପଡ଼ିଛି ଆଉ ଭୃଷଙ୍ଗ ପତ୍ର ବି ପଡ଼ିଛି। ତ ଦେଖାଯାଉ କ'ଣ ହେଉଛି। ଆପଣମାନେ ତ ଦେଖିଥିଲେ, ଚିକେନରେ ଯେତେବେଳେ ଭଜା ହେଲା ବେଳକୁ ଲୁଣ ପକା ହେଇଥିଲା, ନହେଲେ ଚିକେନ୍ ଭିତରେ ଲୁଣଟା ଭିଜିବନି। ତ ଏବେ ଖାଲି କଷାରେ ଆଉ ଅଳ୍ପ ଟିକେ ଲୁଣ ପକାହବ। ଚିକେନଟା ପୁରା ସୁପର ମାର୍କା, ମସ୍ତ ମାର୍କା, A1 ମାର୍କା, ବଗେରା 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 ମାର୍କା ହେଇଗଲାଣି ପୁରା କଷି। ହଁ, ଦେ ପାଣି। ପାଣିଟା ଯୋଗାଡ଼ ଦେବା ଟିକେ ନାକୁ, କଷା କଷା ତ ରହିବ। ହଁ, ତୋ ପାଇଁ ରନ୍ଧା ହେଇଛି, ତୁ ଖାଇବୁ, ତୁ ଖାଇବୁ ଲୋ, ତୁ ଖାଇବୁ। ମୁଁ ଗୋଟେ ବଢ଼ିଆ କଥାଟା କହୁଛି। ଆମ ଚିଆଁର ଚିକେନ୍ ବହୁତ ପ୍ରିୟ ବୋଲି ମୁଁ କେମିତି ଜାଣିଲି? ଆମର ଗୋଟେ ଦିନ ମାଛ ହେଇଥିଲା, ତା ସହିତ ଚିକେନ୍ ହେଇଥିଲା। ମାଛ ଏମିତିରେ ହେଲା ଦିନ ରଖିଥୋଇ ଦେବନି, ବାକି ଚିକେନ୍ ହେଲା ଦିନ ବି ସେଇଆ ହୁଏ। ଦୁଇଟାକ ଅଲଗା ଅଲଗା ଦିନରେ ହୁଏ। କିନ୍ତୁ ଯେଉଁ ଦିନ ମାଛ ଚିକେନ୍ ଏକାଠି ହେଇଥିଲା, ତାକୁ ସେଦିନ ମାଛ ଦେଲୁ, ଜମା ଶୁଙ୍ଘିଦେଲା, ଜମା ଛୁଇଁଲାନି, ପାଟିରେ ମାଇଲାନି ଜମା, ଖାଲି ମ୍ୟାଉ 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 ହେଲା। ତାପରେ ଆମେ କିଛି ବୁଝିପାରିଲୁନି କ'ଣ ପାଇଁ ଏମିତି ହେଉଛି। ତାପରେ ଟିକେ ଚିକେନ୍ ଟିକେ ଦେଲୁ, ବିଶ୍ୱାସ କରିବେନି, ସେ ଯେଉଁ ଗାଉଁ ଗାଉଁ ହେଇକି ଖାଇଛି, ସେ ମାଛ ସେମିତି ଥୁଆ ହେଲା, ଜମା ଛୁଇଁଲାନି। ତାପରେ ଖାଲି ଚିକେନ୍ ଯେତେ ଦେଲୁ ଖାଇଲା ଆରାମସେ। ଚିକେନ୍ ଖାଇଦେଇ ଯାଇକି ଆରାମସେ ଏମିତି ହେଇକି ତା ବିଲେଇ ଷ୍ଟାଇଲରେ ଶୋଇପଡ଼ିଲା। ତ ସେବେଠୁ ମୁଁ ଜାଣିଲି ଯେ ମାନେ ମାଛ ଚିକେନ୍ ଯଦି ହେଇଛି, ତାହେଲେ କେବେ ବି ଚିକେନ୍ ମାନେ ସେ ମାଛ ଖାଇବନି, ଚିକେନ୍ ହିଁ ଖାଇବ। ଆଉ ଚିକେନଟା ଭାରି ଜାଲମ, ଚିକେନଟା ସରିଲା ପରେ ଯାଇକି ମାଛ ଖାଇବ। ଦେଖୁନାହାନ୍ତି କେମିତି ଜଗିକି ବଇଛି ସେତେବେଳେ। କିଏ ଗଲା ମୋ ଗାଗୁନି ବାଛିଛି, କହୁଥିଲା ଚିକେନ ଖାଇବ ବୋଲି। ନାଇଁ ଚିକେନ ତୋ ପାଇଁ ନାଇଁ, ତୁ ଶୁଖୁଆ ଭାତ ଖାଇବୁ କାଲି। ନା, ତୋ ପାଇଁ ନାଇଁ।
ଏତେ ଅପେକ୍ଷା ପରେ ଚିକେନଟା ହେଇଗଲା ଆଉ ବୋଉ ହାତ ତିଆରି ଚିକେନଟା ହେଇଯାଇଛି। ପୁରା ବାସ୍ନା ପୁରା ଅଲଗା ପ୍ରକାର ମହକୁଛି ଏରିଆଟା, କ'ଣ ହେଉଥିବ ବାସ୍ନାରେ ପୁରା ମୁଁ ଭାବିପାରୁଛି। ମୋତେ ପୁରା ଜୋରସେ ବାସ୍ନା ହେଉଛି, ସିରିୟସଲି ଗୋଟେ ଅଲଗା ପ୍ରକାର ବାସ୍ନା ହେଉଛି ତରକାରୀଟା। ଖାଲି ଟେଷ୍ଟର ଅପେକ୍ଷା, କାହିଁକି ନା ବହୁତ ଏକ୍ସାଇଟେଡ଼ ଅଛି, କେବେ ଖାଇନି ଏମିତିଆ, କେମିତି ଟେଷ୍ଟ ଅଛି କ'ଣ ଅଛି ସେଟା ଜାଣିବାର, ସବୁ ନୂଆ ଜିନିଷ ଜାଣିବାର ବହୁତ ମାନେ ଇଚ୍ଛା ଥାଏ, କେମିତି ଲାଗିବ କ'ଣ ଲାଗିବ। ତ ଦେଖାଯାଉ, ହୋପ୍ ମୁଁ ଯେଉଁ ଖୁସିଟା ଏଇନା ଅଛି ସେ ଖୁସିଟା ଖାଇଲା ପରେ ବି ଥାଏ, ଦୁଃଖ ନ ହେଇଯାଉ। ଦୁଃଖ କାହିଁ ହେବ ଯେ, କ'ଣଟା ହେଇଛି କି? ତ ଦେଖିବା, ଏଇନେ ତରକାରୀଟା ହେଇଯାଇଛି। ମୁଁ ଖାଲି ଟିକେ ତା ଦେହରେ କସ୍ତୁରୀ ମେଥିଟା ଆଉ ଗରମ ମସଲା ଟିକେ ପକେଇଦେବା। ଆଉ ଟିକେ କସ୍ତୁରୀ ମେଥି ପକା ହେଇଗଲା। ପାଣିଟା ଆପଣ ଆପଣଙ୍କ ହିସାବରେ ରଖିବେ, ଯେତେ କମେଇବାକୁ ଚାହିଁବେ କି ଯେତେ ଅଧିକ ଚାହିଁବେ, ଯେମିତି ଚାହିଁବେ ସେମିତି କରିବେ। କହିପାରୁନି, ପୁରା ଅଲଗା ପ୍ରକାର ବାସ୍ନା ହେଉଛି। କିନ୍ତୁ ହେଇ ଚିକେନ ଲଭର ବସିଲା, କୋଉଠି ବସିଛି? କୋଉଠି ବସିଲା? ସେ ଆଉ ମାନେ ଚିକେନ ଆସିଲାଠୁ ସେ ଜାଗା ଆସିଲା ମାନେ ଚିକେନଟାକୁ ତାକୁ ବୋଉ ପୁରା ବେଲା ମଡ଼େଇକି ରଖିବ, କାହିଁକିନା ଇଏ ଆମର ଯେଉଁ ଭଳିଆ ଖାଲି ଖୁଞ୍ଚୁଥିବ ଖୁଞ୍ଚୁଥିବ ଖୁଞ୍ଚୁଥିବ, ଜଟାକୁ ଭିଡ଼ୁଥିବ, ଏମିତିଆ କରୁଥିବ। ତ ମାନେ ବୋଉ ତାକୁ ଘୋଡ଼େଇକି ରଖିଥିଲା। ଆସିଲାଠୁ ସେ ତା ଖାଇବା ଛାଡ଼ି ଦେଇକି ସେ ହେଉଛି ପୁରା ତା ସେ ଖାଲି ସେ ଚିକେନ ପଛରେ ଲାଗିଛି। ଆମ ମୁଣ୍ଡ ଖରାପ କରିସାରିଲାଣି ସେ ଚିକେନ ଖାଇବ ବୋଲି। ଯେତେବେଳେ ଆମ ଘରେ ତ ସବୁଦିନ ଆଇଁଷ ହେଇପାରୁନି, କାହିଁକିନା ଆମର ବହୁତ ଉପାସ ବ୍ରତ ବାର ସବୁ ଚାଲେ। ଯେତେବେଳେ ଯେଉଁ ବାର ଆଇଁଷ ହେଉଛି ସେଇ ବାର ସେ ଖାଇପାରୁଛି। ଆଉ ତାର ଅଲଗା ଆଇଁଷଟା ପୁରା ଅଲଗା ପ୍ରକାର ଭଜା ହେଇକି ଥୁଆ ହେଇଛି, ସେ ଖାଉଛି ସେଗୁଡ଼ାକ। ଆଉ ସେଥିପାଇଁ ଯଦି ଆପଣମାନଙ୍କ ଘରେ କେବେ ହେଉଛି ଚିକେନ, ତ ପାର୍ସଲ କରିଦିଅନ୍ତୁ ଜୋମାଟୋରେ, ଆମ ଘରେ ଆସି ପହଞ୍ଚିଗଲେ ସେ ଖାଇବ। ମୁଁ ତାକୁ ଗେଲେଇବି, ଦେଖିବ ସେ କେମିତି ହବ। ଏଇନେ ଦେଖନ୍ତୁ କେମିତି ହେଉଛି। ହେଲେ ମୋ ଧନଟା କ'ଣ ଖାଇବ କି? ହେ ମୋ ବାଗୁନୁ କ'ଣ ଖାଇବ? ଚିକେନ ଖାଇବ ଲୋ ମୋ ଧନ। ହାଇ, ହଁ, ଏ କିଏ ଗିଲ ଚିକେନ ଖାଇବ ବୋଲି ଖୁସି ଅଛି? କିଏ ଗିଲ? କିଏ ବା? ନା ନା, ତୋ ପାଇଁ ନାହିଁ ଚିକେନ। କିଏ ଖାଇବ ଲୋ? ହେଲେ ମୋ ଧନଟା ଚିକେନ ଖାଇବ, ମୋ ଧନଟା ଚିକେନ ଖାଇବ ବୋଲି ଖୁସି ଲାଗୁଛି। ଏ ଏ ଏ ରାଗି ଯାଉଛୁ? ମୁଁ ଖାଇବିନି ତ ଚିକେନ? ମାନେ ତୁ କହୁଛୁ ମୋ ଚିକେନ ତୁ ଖାଇବୁ? ହୁଁ, ସେଇଟା ମୋ ଚିକେନ, ତୋର ନୁହଁ, ବୁଝିଲୁ? ବୁଝିଲୁ ଟି? ସେଦିନ ଯେଉଁ ସାଙ୍ଗମାନେ ଆସିଥିଲା ଦିନ ଯେଉଁ ଭଳିଆ ସିଚୁଏସନ୍ ହେଇଥିଲା, ସେଇଭଳିଆ ସିଚୁଏସନ୍ ହେଇଗଲା। ପାଗଟା ବଢ଼ିଆ ଆସିଯାଇଥିଲା, ରୋଷେଇବାସ କରିବାକୁ ମଜା ଲାଗିଲା। ଠିକ୍ ଖାଇଲା ସମୟକୁ ବର୍ଷା ପକେଇଲା, ତ ମୋତେ ଏଇନେ ପୁଣି ଘର ଭିତରକୁ ଯିବାକୁ ପଡ଼ିବ। ତ ଖାଲି ଟେଷ୍ଟଟା ମୁଁ କରିକି ବାହାରେ ହିଁ କହିଦେଉଛି, ଘର ଭିତରେ ଅନ୍ଧାର ହେବ, ବିଲକୁଲ ଆପଣଙ୍କୁ ଭଲସେ ଦେଖାଯିବନି। ତ ଆମେ ଏଠି ଖାଲି ବାଢ଼ି ଦେଇଛୁ। ମୋର ହେଉଛି ଚିକେନ୍ ଥାଳି ଆଉ ବୋଉର ହେଉଛି ପଖାଳ ଥାଳି। ରା ଟୁଙ୍ଗୁଲି ଟୁଙ୍ଗିଲି, ତୁ ଯା ସାଡ଼େ ରାହା, ମାଡ଼ ଖାଇବୁ। ଏଇଟା ହେଉଛି ବୋଉର ପଖାଳ ଥାଳିଟା, ପଖାଳ ଭାତ ଆଉ ଭେଣ୍ଡି ଶାଗ ସବୁ ମିଶେଇକି ଗୋଟେ ଭଜା କରିଛି, ଆମ୍ବ ଆଉ ସେଇଟା ହେଉଛି। ତ ପୁରା ପାଗଟା ଦେଖିପାରୁଥିବେ, ପାଗଟା ତ ମସ୍ତ ଲାଗିବ। ଆଉ ମୋ ପାଇଁ ଏଠି ଥୋଇ ଦେଇଛି ଟିକେ ନାକୁ ଶାଗ, ଆଇଁଷ ତ ଖାଉଛି, ଇଚ୍ଛା ହେଲାନି। ଆଉ ଏଠି ସବୁ ଏତିକି ଥୁଆ ହେଇଛି, ଏଇଟା ଚିକେନ୍ ଥାଳିଟା ଥୁଆ ହେଇଛି। ଆଉ ଚିକେନଟା ଆଉ ଟିକେ ପାଖକୁ ରଖିଥିଲୁନି। ଟିକେ ପାଖକୁ ରଖିଦେ।
ହେଲା।
ଏବେ ମୁଁ ଟେଷ୍ଟ କରିବି। ସବୁଠୁ ଫାଷ୍ଟ ମୁଁ ଚିକେନଟା ଟେଷ୍ଟ କରିବି, କାହିଁକି ନା ସେଇଟା ଗୋଟେ ଅଲଗା ଟାଇପ୍ର ହେଇଛି। ତ ଦେଖିବା କ'ଣ ଲାଗୁଛି। ଆଉ ଗୋଟେ ଝୋଳଟା ଟେଷ୍ଟ କରିଦେବା। ସିରିୟସଲି ବଢ଼ିଆ ଲାଗୁଛି। ତରକାରୀଟା ମୁଁ ଖାଲି ଖାଉଛି, କାହିଁକିନା ଚିକେନଟା ପୁରା ତାତିଛି ତ। ଏ ରହ ତୁ ଦୁଷ୍ଟ, ଚିକେନ ଦେଲା ମାନେ ଇଏ ଗଲେ ମତେ ହଇରାଣ କରୁଛି।
ଦେଖ ଦେଖ, ତୋ ହାତ
ଚିକେନ ଲେଗ ପିସ୍।
ନା।
ମାଡ଼ ତତେ ଯେ ରହ, ତାହେଲେ ମୁଁ ଟିକେ ଖାଲି ଟେଷ୍ଟ କରିଦେ, ଆଉ ତତେ କହିବି। ତା ଦେବି, ଆରେ ଦେବି ଲେ, ତତେ ଦେବି ନା କାହାକୁ ଦେବା?
ତୁ ଖାଇବୁ, ରହ ରହ ରହ।
ଦେବି ଦେବି। ହୁଁ।
ମୋତେ ସିରିୟସଲି ବହୁତ ବଢ଼ିଆ ଲାଗୁଛି। ମୁଁ ଟେଷ୍ଟ କିନ୍ତୁ କହିପାରୁନି, ସେଇଭଳିଆ ହିଁ ଲାଗୁଛି ବୋଧେ। ବହୁତ ସମୟ ଭାବୁଛି କାହିଁ ଘିଅର ସ୍ମେଲଟା କେଉଁଠି ଆସୁଛି, କ'ଣ ଆସୁଛି। କିନ୍ତୁ ତରକାରୀଟା ବହୁତ ଟେଷ୍ଟ ଲାଗୁଛି। ମେ ବି ଘିଅ ପଡ଼ିଛି ବୋଲି ବୋଧେ ଏତେ ଟେଷ୍ଟ ଲାଗୁଛି। ପୁରା ସୁପର, ଝୋଳଟା ତ ବଢ଼ିଆ ଲାଗୁଛି। ଭାତ ଖାଇବିନି କି ଚିକେନ୍ ଖାଇଦେବି ବୋଧେ ଖାଲି। ଖା ଦୁଷ୍ଟ, ଖୁଆଇ ଦଉନି, ରନ୍ଧା ହବ ମତେ ଖୁଆଇ ଦଉନି ସେ। ୟା ସହିତ ଟିକେ ଘିଅ ମିସ୍ ହେଇଗଲା। ଆଗୁଆ ଟିକେ କହିଦେଇଥିଲେ ବୋଉ ଘିଅ ନ କରିଦେଇଥାନ୍ତା। ଘିଅ ନ କ'ଣ ମଟନ୍ ସହିତ କ'ଣ ଚିକେନ୍ ସହିତ ମୋତେ ବହୁତ ଭଲ ଲାଗେ। ଛାଡ଼, ତରକାରୀଟା କିନ୍ତୁ ପୁରା ବଢ଼ିଆ ଟେଷ୍ଟ ହେଇଛି। ଫାର୍ଷ୍ଟ ଟାଇମ୍ ଚିକେନଟାକୁ ଭଜା ଭଳିଆ କରାହେଇଛି। ମୁଁ ବହୁତ ସାଧା ଖାଉଛି, ଆଇଁଷ ଖାଉନି। ତାର ବୈଶାଖ ମାସ, ଖାଲି ଚିକେନ୍ ଖାଲି ମୋରି ପାଇଁ ହିଁ ଆସିଥିଲା। ସବୁତକ ମୁଁ ଖାଇବିନି ଭାବନ୍ତୁନି, ଏତେ ବଡ଼ ପେଟିଟା ମୁଁ। ନେ ଖା ଖା, ଦେଶୀ କୁକୁଡ଼ା ଖା, ବଳ ହବ। ମୋ ସହିତ କଳ ଲଗେଇବୁ, ମୋତେ କାମୁଡ଼ିବୁ, ରାମ୍ପୁଡ଼ିବୁ, ହେଲା ହେଲା ମୋଟି। ସିରିୟସଲି କହୁଛି, ଆଜି ଯେଉଁ ଚିକେନ୍ ତରକାରୀଟା ପୁରା ଅଲଗା ପ୍ରକାର ଥିଲା। ୟାର ନାଁଟା ମୁଁ ଏପର୍ଯ୍ୟନ୍ତ ଭାବି ବି ପାଇଲିନି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଆ ନାଁଟା କ'ଣ ଦେଲେ ଭଲ ଲାଗିବ। କିନ୍ତୁ ସିରିୟସଲି ଟ୍ରଷ୍ଟ ମି, ଆପଣମାନେ ବିନା ଟେନସନ୍ରେ ଘିଅରେ କରିକି ଖାଆନ୍ତୁ। ଆଉ ଯଦି ଆପଣଙ୍କୁ ଘିଅ ଅଧିକ ପସନ୍ଦ, ତାହେଲେ ଘିଅ ଟିକେ କ୍ୱାଣ୍ଟିଟି ଅଧିକ ଦେଇଦେବେ। ଆଉ ଯଦି ନ ପସନ୍ଦ, ତାହେଲେ ଗୋଟେ ଚାମଚ ଘିଅ ହିଁ ଦେବେ। ମୁଁ ତ କେବେ ଜାଣିନଥିଲି ଭଲ ଲାଗିବ ନ ଲାଗିବ, ମୁଁ ସେଥିପାଇଁ ଘିଅରେ କାଳେ ସ୍ମେଲ୍ ହେବ କ'ଣ ହେବ, ମୁଣ୍ଡରେ ଏଇ ଜିନିଷ ଥିଲା। କିନ୍ତୁ ସିରିୟସଲି ତରକାରୀ ଏତେ ଟେଷ୍ଟ ହେଇଥିଲା, ମୁଁ କହିପାରୁନି। ମୁଁ ସେ ଆପଣ କରିକି ହିଁ ଖାଆନ୍ତୁ ବିନା ଟେନସନ୍ରେ, କିଛି ବି ୱେଷ୍ଟ ହେବନି, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ପୁରା 100% ସିଓର। ଫିର୍ ବି ଯଦି ଆପଣଙ୍କ ମନରେ ଏତେ ସନ୍ଦେହ ହେଉଛି କାଳେ ଅଧିକ କ୍ୱାଣ୍ଟିଟି କରିଦେଲେ ନଷ୍ଟ ହେଇଯିବ କ'ଣ ହେଇଯିବ, ତ ଅଳ୍ପ କ୍ୱାଣ୍ଟିଟିର 100 କି 200 ଗ୍ରାମରେ ଆଣିକି ସବୁର କ୍ୱାଣ୍ଟିଟି ସେ ଅନୁସାରେ ଟିକେ କମ୍ କମ୍ ପକେଇକି କରିବେ, ଯେମିତି 100 ଗ୍ରାମକୁ ଦେଖିଲା ଭଳିଆ। ଥରେ କରିକି ଟେଷ୍ଟ କରନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ନେକ୍ସଟ ଟାଇମ୍ ନିଶ୍ଚିତ ଟ୍ରାଏ କରିବେ। ଆଉ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କ ଭିଡ଼ିଓଟି ଆଜି କେମିତି ଲାଗିଛି। ଆଉ ହଁ, ପ୍ଲିଜ୍ ଚିକେନର ନାଁଟା ଟିକେ ଦେଇଦିଅନ୍ତୁ, ତାର 21 ମୁଁ କରିବି। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଇଥିବା। ମୁଁ ଆଶା କରୁଛି ସେତେବେଳକୁ ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇଯାଇଥିବି, ଜାଣିନି, ବାକି ହେଇଯାଇଥିବି ଭାବୁଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ଘଣ୍ଟି ସେଟା ବଜେଇ ଦିଅନ୍ତୁ, ଟିଙ୍ଗ ଟିଙ୍ଗ କରିକି ବଜେଇ ଦିଅନ୍ତୁ। ତ ମୁଁ ଏବେ ରହୁଛି, ପୁରା ଧଇଁ ସଇଁ ହେଇଯାଇଛି। ଧୀରେ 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 ଛାତ ଉପରକୁ ଚଢ଼ିକି ଆସିଛି। ଟିକେ ବୋଉ କହିଲା ବର୍ଷା ହେଉଛି, ବୋଉ ବସିକି ଖାଉଥିଲା, ତ ଟିକେ ଲୁଗା ଗୁଡ଼ା ତୋଳିବାକୁ ପଳେଇ ଆସିଲି। ତ ରଖୁଛି ଏବେ, ବାଏ ବାଏ।